ହ୍ୟାଲୋ, ଦେଖନ୍ତୁ କେତେ ସୁନ୍ଦର ରସଗୋଲା ଭଳିଆ ପୁରା ଜୁସି ଜୁସି ଅଟା ହାଲୁଆ ଆମର। ବହୁତ ସ୍ୱାଦିଷ୍ଟ, ବହୁତ ହେଲ୍ଦି ଆମର ଅଟା ହାଲୁଆ। ଆପଣମାନେ ମୁଁ ଯେମିତି ଭାଗ ମାପ ହିସାବରେ ଆର ରେସିପି ଦେଖାଉଛି, ସେମିତି ହିସାବରେ ବନାନ୍ତୁ। ଅଟା ହାଲୁଆ ବହୁତ ବଢ଼ିଆ ହେବ। ଏଇଟା ପୂଜା ପର୍ବମାନଙ୍କରେ ପ୍ରସ୍ତୁତ କରାଯାଏ। ଆଉ ଆଜି ତ ଆମ ଘରେ ସତ୍ୟନାରାୟଣ ପୂଜା, ସେଥିପାଇଁ ମୁଁ ଏଇଟା ବନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ କଲର୍, କେତେ ସୁନ୍ଦର ହେଇଛି। ଚିନି ନ ଦେଇ ଗୁଡ଼ ଦେଇକି ବନେଇବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ତାହେଲେ ଚାଲନ୍ତୁ ଆମେ ଅଟା ହାଲୁଆର ପ୍ରିପାରେସନ୍ ଦେଖିବା। ଏଇଟା ହେଉଛି ଗୋଟେ ଗିନା ଅଟା ନେଇଛି ଆଉ ଗୁଡ଼ ଆପଣ ସ୍ୱାଦ ଅନୁସାରେ ଗୁଡ଼ ନେବେ। ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ଟା ବହୁତ ଭଲ ଦେହ ପାଇଁ। ମୁଁ ଏଇଟା ଟିକେ ଗିନାରୁ ଗୋଟେ ଟିକେ କମ୍ ନେଇଛି ଗୁଡ଼। ଏଇଟା ମୁଁ କାଜୁ ଭାଜିକି ରଖିଛି ଘିଅରେ। ଆଉ ଏଇଟା 3/4 ଘିଅ ନେଇଛି। ଏଇଟା ମୁଁ 3 ଗିନା ପାଣି ନେଇଛି ଗୁଡ଼ ଆଉ ଏଇଟା ଶିରା କରିବା ପାଇଁ। ଆଉ ଏଇଟା ହେଉଛି ଗୁଜୁରାତି ଗୁଣ୍ଡ ଟିକେ ନେଇଛି। ଆଉ ଏଇଟା ଆଲମଣ୍ଡ ଟିକେ ଗୁଣ୍ଡ କରିକି ରଖିଛି। ଆଲମଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ, ରାଧେ ରାଧେ। ଦେଖନ୍ତୁ, ମୁଁ କରେଇ ବସେଇଛି ଆଉ ଏଇଟା ବସେଇଛି ଶିରା ପାଇଁ। ଏଇଟା ବର୍ତ୍ତମାନ ଦୁଇଟାକ ଆମେ ଜଳେଇଦେବା। ଏଥିରେ ଆମେ ଯେଉଁ 3 ଗିନା ପାଣି ନେଇଥିଲି, ସେ ପାଣି ପକେଇକି ଆମେ ଗୁଡ଼ ପକେଇକି ଶିରା ମାନେ ଗୁଡ଼ ଖାଲି ଟିକେ ମେଲ୍ଟ ହେବ। ଗୁଡ଼ ମେଲ୍ଟ ହେଲା ଯାଏ ଆମେ ତାକୁ କରିବା। ଏଇଟା ଗୁଡ଼ ମେଲ୍ଟ ହେବ, ବାସ୍। ଇଏ ବର୍ତ୍ତମାନ ହେଉଥାଉ। ଆଉ ଆମେ ଏଥିରେ ଏଇ ବଡ଼ କରେଇଟାରେ ଆମେ ଘିଅ ପକାଇଦେବା। ଏଥିରେ ମୁଁ କାଜୁ ଭାଜିଥିଲି, ଆଉ ଏଥିରେ ଘିଅ ପକାଇଦେବା। ଘିଅ ପକାଇଦେବା। ଘିଅ ଟିକେ ଗରମ ହେଲେ ଆମେ ଏଥିରେ ଅଟା ଦେଇଦେବା। ଅଟା ଦେଇକି ଆମେ ଅଟାକୁ ଭଲ କିରି ତାକୁ ଭାଜିବା, ଯେମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ଏଇଟା ମେଲ୍ଟ ହେଉଥାଉ। ତେବେ ଦେଖିବା, ଆମେ ବର୍ତ୍ତମାନ ଅଟା ପକାଇଦେବା। ଘିଅ ତ ଆମର ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଅଟା ପକାଇକି ଆମେ ଏଥିରେ ଭାଜିବା। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଆଉ ଦେହ ପାଇଁ ଭଲ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ଛୁଆମାନଙ୍କୁ ବ୍ରେକଫାଷ୍ଟରେ ବି କରିକି ଦେଇପାରିବେ, ସ୍କୁଲ ଟିଫିନ୍ ବି ଦେଇପାରିବେ। ଆପଣମାନେ ଭାଗ ମାପ ଏମିତି ହିସାବରେ କଲେ ଅଟା ହାଲୁଆ ବହୁତ ଭଲ ହେବ। ଆଜି ମୋ ନାତୁଣୀର ତିଥି ହିସାବରେ ବାର୍ଥଡେ, ସତ୍ୟନାରାୟଣ ଭଗବାନଙ୍କ ପୂଜା ହେବ ଘରେ। ଆଉ ପଣ୍ଡିତଜୀ କହିଲେ ଯେ ଅଟାର ହାଲୁଆ କରିବାକୁ, ପ୍ରସାଦ ଯାହା କିଣିକି ଆଣିବ, କିନ୍ତୁ ଅଟା ହାଲୁଆ ଟିକେ ଏଥିରେ ଭୋଗ ହେବ। ସେଥିପାଇଁ ମୁଁ ଏଇଟା ଅଟା ହାଲୁଆ ବନାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ଦେଖନ୍ତୁ, ପ୍ରିପାରେସନ୍ ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଗୁଡ଼ର ଶିରା ଆମର ପ୍ରସ୍ତୁତ ହେଇଗଲାଣି। ଠିକ୍ ଗୁଡ଼ଟା ମେଲ୍ଟ ହେଲା, ଗୁଣ୍ଡ ଗୁଡ଼ ତ ଜାଗିରି ପାଉଡ଼ର ଥିଲା ଅର୍ଗାନିକ୍ର, ମେଲ୍ଟ ହେଇଗଲା, ମୁଁ ଆକୁ ବନ୍ଦ କରିଦେଲି। ଆଉ ଏଇଟା ଆମର ଚାଲିଛି ଘିଅରେ, ଏଇଟା ଅଟା ଆମର ଭଜା ଚାଲିଛି। ଆକୁ ବିଲକୁଲ ହାଇ କରିବେନି। ମୁଁ ପୁରା ଗ୍ୟାସ୍ ଦେଖନ୍ତୁ ସ୍ଲୋ କରିଦେଇଛି। ଆକୁ ସ୍ଲୋରେ ହିଁ ଭାଜିବେ ପୁରା ଗୋଲ୍ଡେନ୍ ହେଲା ତକ। ଦେଖନ୍ତୁ, ଅଟା ଆମର ପୁରା ବ୍ରାଉନ୍ ହେଇଗଲା, ପୁରା ବ୍ରାଉନ୍ କଲର୍ ହେଇଗଲା। ଏଥିରେ ଆମେ ଏ ଗୁଡ଼ ପାଣିଟା ଧୀରେ ଧୀରେ ଦେବା। ଗୁଡ଼ ପାଣି ଦେଖନ୍ତୁ ଦେଇଦେଲି। ପୁରା ଧୀରେ ଧୀରେ ଦେବେ, ଏକା ସାଙ୍ଗେ ପକାଇଦେଲେ ସେଇଟା ଛିଟକିକି ମୁହଁରେ ପଡ଼ିବ। ଧୀରେ ଧୀରେ ଦେଇକି ଏଟାକୁ ଘାଣ୍ଟିବେ। ଆଉ ଏଥିରେ ଯେଉଁ ମୁଁ ପେସ୍ତା ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେବା। ଆଲମଣ୍ଡ ଗୁଣ୍ଡ କରିକି ରଖିଥିଲି, ଆକୁ ପକାଇଦେବା। ଆଉ କାଜୁ ଭାଜିକି ରଖିଥିଲି, ମୁଁ ଅଳ୍ପ କାଜୁ ଆ ଦେହରେ ପକାଇ ଦେଉଛି, ଆଉ ବାକି ମୁଁ ସଜେଇବା ପାଇଁ ରଖିବି। ଆ ଦେହରେ କାଜୁ ସିଝିବ। ଲାଷ୍ଟରେ ଆମେ ଇଲାଚି ପାଉଡ଼ର ଦେବା। ଆକୁ ଆମେ ଭଲ କି ହେଲେ ଘାଣ୍ଟିବା। ଏବେ ଦେଖନ୍ତୁ, ଆମର ହାଲୁଆ ପ୍ରସ୍ତୁତି ହେଇଗଲା, ପୁରା ୟମି ମିଠା ମିଠା ହାଲୁଆ। ଏଥିରେ ବର୍ତ୍ତମାନ ଆମେ ଇଲାଚି ପାଉଡ଼ର ଦେଇଦେବା। 8-10ଟା ଇଲାଚି ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ଏମିତି ଭାଗ ମାପ ହିସାବରେ ଅଟା ହାଲୁଆ ବନାନ୍ତୁ, ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବେ। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।